ଆପଣ ଦେଖିପାରୁଛନ୍ତି, ସଲିଡ ସଲିଡ କଉ ଖାଲି ନବ, ସୋରିଷ ବଟା ଦେଇକି ଭାଜିକି ଖାଇବ।
ଭାଜିକି ଖାଇବି।
ଏଇ ସରି, ଝୋଳ କରିକି ଖାଇବ। ଏଟା ତ ଭାଜିଲେ ବି ଖାଇବୁନି ଲୋକ।
ଝିଆରୀ ବଇଛି ଏଠି, ହାଇ କରିଦେ। ହାଇ କରିଦେଲା। ଆଉ ଏଠି ଆମର ଏଇ ଆମର ଭାଇ ବୋହୂ ବସିଛନ୍ତି। ମୁଁ ଦେଢ଼ଶୁର ନା, ସେ ପୁରା ମୁଣ୍ଡରେ ଓଢ଼ଣା ଦେଇକି ବଇଛନ୍ତି। ଆଉ ଏଠି ଆମର ଏଇ କାଠ ଚିରା ଚାଲିଛି ସାଇଡ଼୍ରେ। ଆମର ଭାଣି ଜଣେ କାଠ ଚିରୁଛି। କୁଜି ସାଇଡ଼, କାଠ ଚିରା ଚାଲିଛି। ଆଉ ଏଠି ଆମ ବଡ଼ ମା ଆମର ସଫା କରୁଛନ୍ତି। ବଡ଼ ମା, କେତେ ଟାଇମ୍ ଲାଗିବ ସଫା କରତେ? ମାଛ ଧରା ହବ, ମାଛ ଧରା ହବ ତାହେଲେ। ହଉ, ଏ ଆମର ବଡ଼ ବାପା, ବଡ଼ ବଡ଼ ବାପା। ଏଇଟା ହେଉଛି ପୁଲ ତଳଟା। ପୁଲ ତଳେ ପାଣି ଅଛି। ସେପଟେ ସେ ଆମର ଭାଇ ଦୁଇଟା ବାହୁଛନ୍ତି, ଦେଖିପାରୁଥିବେ। ଏଇଟା ପୁରା ସଫା ହବ। ଏଇ ଜଙ୍ଗଲ ଦେଖାଯାଉଛି, ସଫା ହବ। ସଫା ହେଲା ପରେ ଏଠି ମାଛ ଧରିବା ଆମେ। ଦେଖିପାରୁଥିବେ, ମୁଁ ଆସିକି ଆମର ଫ୍ୟାମିଲି, ମୋ ଭାଇ ଭଉଣୀ, ଆମ ଭାଣିଜୀ ଆଉ ସବୁ ମାଛ ଧରିବା ପାଇଁ ଆଇଛେ। ଆଉ ଏଠି ଆମର ପୁଲ ତଳେ ମାଛ ଧରା ହେଉଛି ଘର ସାମ୍ନାରେ। ଆଉ ଦେବୁ, କେତେ ମାଛ ଧରାଯିବ? ଚାଲିଛି। ଆଉ ଆମେ ମାଛ ଧରିବା ଆଉ ଭିଡ଼ିଓରେ ମଜା ନେବେ ଆପଣମାନେ। ଆଉ ଭିଡ଼ିଓ ଶେଷ ଯାଏଁ ପୁରା ଦେଖିବେ। କ'ଣ କହୁଛୁ, ମାଛ ଧରିପାରିବା ନା?
ହଁ।
ସେଗୁଡ଼ା ଉଞ୍ଚାରେ ତଳି ବନ୍ଧା ସମ୍ଭାଳ ନାହିଁ। କାଲି କତି ସେ ବନ୍ଧ ତିଆ ହଉଛି, ବନ୍ଧ
ରହୁନି ଟୋଟାଲି ପା।
କାଲି କତି ସେ ବନ୍ଧ ତିଆ ହେଲା।
ଦେଖନ୍ତୁ ଭାଇମାନେ, ସମସ୍ତେ ଏବେ ବାହି।
ଆମର ଏପଟେ ଏମିତି କୁହାଯାଏ, ଦେଖିପାରୁଥିବେ। ଏଠି କରେଣ୍ଟର ସୁବିଧା ନାହିଁ।
ବିଦ୍ୟୁତ ସୁବିଧା ନାହିଁ।
ବିଦ୍ୟୁତ ସୁବିଧା ନାହିଁ। ଲାଷ୍ଟ ଦେଖିପାରୁଥିବେ, ବନ୍ଧ ଭାଙ୍ଗିଗଲା, ଆମର ମଶାରୀ ଘୋଷାରିକି ମାଛ ଧରା ହଉଛି। ପଢୁଛନ୍ତି ନା? ଗାଣ୍ଡୁ, କଣ ଧରିପାରିବା ନା କିସ କହୁଛୁ? ହାଁ, ଆଉ ତୁ ବାହୁନୁ କାହିଁକି? ଦେଖିବା ମାଛ, ଦେଖି ମାଛ ଦେଖି ଆସିଲେ ନା, ଦେଖିବା।
କି ବନ୍ଧରେ ସବୁ ପଡି କିଛି ବନ୍ଧ କରିଦିଅନି।
ଦେଖିବା।
ଭାଙ୍ଗି ସେଇଟା।
ଦେଖି। ଏ ଏଟା ଅଣ୍ଡା ବାହାରିଛି, ମାଛ ଅଣ୍ଡା। ପାଖକୁ ଆଣୁ, ପାଖକୁ ଆଣୁ, ପାଖକୁ ଆଣୁ। ଦେଖି ଦେଖି।
କି ଅଣ୍ଡା?
ଏଟା ମାଛ ଅଣ୍ଡା ନା କ'ଣ? କରାଣି ଦେଖିପାରୁଥିବେ, ଦେଶୀ ଚୁନା ମାଛ।
ଆପଣ ଦେଖିପାରୁଛନ୍ତି, ସଲିଡ ସଲିଡ କଉ ଖାଲି ନବ, ସୋରିଷ ବଟା ଦେଇକି ଭାଜିକି ଖାଇବ।
ଭାଜିକି ଖାଇବି।
ଏଇ ସରି, ଝୋଳ କରିକି ଖାଇବ। ଏଟା ତ ଭାଜିଲେ ବି ଖାଇବୁନି ଲୋକ।
ମାଛ ଢଳା ଗଲା ଭାଇ। ଏ ଦେଖ, ଶଉଳ ଆଇଛି ଗୋଟେ। ଦେଖି ଦେଖି, ଶଉଳ ଦେଖି। କୁନା, କୁନା, କହ ଭିଡ଼ିଓରେ କହ କି କହ। କୁନା ଧରଲା ଶଉଳ ନା କ'ଣ? କୁନା, ଶଉଳଟା ଦେଖି ଦେଖା। ଏଇ ଦେଖି ଦେଖି, ଶଉଳ ଦେଖି। ହଁ, ଦେଖନ୍ତୁ, ଦେଶୀ ମାଛ ଦେଖନ୍ତୁ, ଦେଶୀ ମାଛ। ବଡ଼ମା ମୋର କହୁଛନ୍ତି ମାଛ ଏଠି ବେଶୀ ହେଇଗଲାଣି, ଆଉ ଘର ରଖିଦେଇକି ଆସିବା, କାହିଁକି ନା କିସ କହୁଛୁ, ଲୋକ ଦେଖି ନେଇଯିବେ ନା କ'ଣ? ଲୋକ ନେଇଯିବେ, ମାଗି ନେଇଯିବେ ନା? ହଉ, ତାହେଲେ ଆମେ ଘର ରଖିଦେଇ ଆସିବା ନା କିସ କହୁଛୁ?
ସମସ୍ତଙ୍କର ଲୋଭ ଦେଶୀ ମାଛ।
ହଉ, ଦେବୁ, କ'ଣ କରିବ? ଘର ରଖିଦେଇ ଆସିବା କିଛି?
ଆଜ୍ଞା।
ଘର ରଖିଦେଇ ଆସିବା ତାହେଲେ।
ହଁ।
ହଉ ତାହେଲେ, ହଉ।
ଶଉଳ।
ହଉ ଏଟା।
ମାଖିଆ।
ହୁଁ, ଭାଇ, ଦୂର ଫିଙ୍ଗ।
ଖାଇଲୁ?
ଦେଖି।
ଦେଖିଲୁ ନା?
କ'ଣ ଏଟା?
କୋଉ।
ଦେଖିବା।
ଏଠି କୋଉ ପ୍ରବଳ।
ଆପଣ ଦେଖିପାରୁଛନ୍ତି, ଆମର ମାଛ ଧରା ପ୍ରକଳ୍ପ ଚାଲିଛି। ହେଇବେ ହେଇବେ ହେଇବେ, ଗଲା ଗଲା ଗଲା, ବାଳିଆଟା ପଳେଇଲା ନା କିସ ଆଉ।
ମାଛ ଢାଳ ତା ଭିତରେ ଦେଖି, ମାଛ ବାହାରିକି ପଳେଇଲା। ହଉ, ରହିଥା, ଭଲ ଢାଳ ଏଟା ପଳେଇଲା। ଆପଣ ଦେଖିପାରୁଥିବେ, ମାଛ ଦେଖନ୍ତୁ ସବୁ କଉ, ଦେଶୀ କଉ ସବୁ। ତା ତଳେ ମାଗୁର ଦୁଇଟା, ଶଉଳ ଅଛନ୍ତି ତା ତଳେ। ବାଲ୍ଟିରେ କିଛି ଧରା ହେଇଛି, ଆଉ କିଛି ଧରା ହବ। ତ ଦୁଇଟା ସିଙ୍ଗି ମାଛ ବାହାରିଲେ ଆମ ଦେବୁ ଆମ କାଢୁଛନ୍ତି ହାତରୁ। ଦେବୁ, ତିନିଟା ଦେଖିଲୁ?
ଚାରିଟା।
ଗୋଟେ ଦେଖି, ଗୋଟେ ଦେଖି। ସିଙ୍ଗି, ସିଙ୍ଗି, ସିଙ୍ଗି।
ମାଗୁର ଛୁଆ ଗୁଡ଼ା।
ସିଙ୍ଗି, ସିଙ୍ଗି।
ମରି ମରି ଆମେ ବଞ୍ଚିଛୁ।
ସିଙ୍ଗି ନା?
ମାଗୁର।
ମାଗୁର, ହଁ। ଦେଖିପାରୁଛି, ଏଇ ସେଠି ଗୋଟେ କଉ ଭାଇ। ଦେଖିଦେବୁ କୋଉଟା ଦେଖି।
କନ କନ ମାଛ ଗୁଡ଼ା।
ଆଉ ବୁରାଟା ଥିଲା ଯେ।
ହଁ, ଦେଖିଦେବୁ, ଦେଖି କୋଉଟା।
ଏହି ମାଛ।
ଆଚ୍ଛା, ବୋତଲଟା ଦେଖିବା, ବୋତଲରେ ମାଛ କେତେ ଅଛନ୍ତି ଦେଖିବା। ଏଇ ଦେଖିପାରୁଥିବେ, ଦେଖନ୍ତୁ ମାଛ ଲାଷ୍ଟକୁ ବୋତଲରେ, ମାନେ ଯୋଉ ଜାରରେ ପୁରା ହେଇକି ରଖା ଦେଖିପାରୁଥିବେ କୋଉ ସବୁ ଏଇ।
ହରିଗିରି ଅନ୍ଧାର ଅଣ୍ଡାଳି କିଛି ଭଲ।
ଗଲା, ପଳେଇଲା ପଳେଇଲା।
ବାପି ଭାଇ ବେକାରଟାର।
ମୁଁ ପୁରା ଭିଡ଼ିଓ କରତେ ଆସିଛି।
ଗୋଟେ ସାପ ବାହାରନ୍ତା କି, ସବୁ ଦୌଡ଼ନ୍ତେ।
ଆହୁରି ଅଛନ୍ତି ମାଛ, ଆହୁରି ଅଛନ୍ତି, ଆସିଲେ ଦେଖିବା।
ରଖିଦେ।
ଆମର ମାଛ ଧରିବା ପ୍ରକଳ୍ପ ସରିଗଲା। ଆଉ ଦେଖିପାରୁଥିବେ ମାଛ କମ୍ ଧରା ହେଲି, ସବୁ କାଦୁଅ ହେଇଛନ୍ତି। ଦେବୁ କେତେ କାଦୁଅ ଦେଖିବା, ମାଛ ଦେଖିବା। ଏ ଗୋଟେ ଶେଉଳ ଗୋଟେ ଅଛି, ଦେଖ ଛୋଟଟେ ଧରିଛି। ଦେଖନ୍ତୁ ଗୋଟେ ବଡ଼ ଶେଉଳଟା। ଏସବୁ କଉ ଦେଖିପାରୁଥିବେ, ସବୁ ଦେଶୀ ମାଛ। ଆମର ସବୁ ମେମ୍ବର ଦେଖିପାରୁଥିବେ ଛିଡ଼ା ହେଇଛନ୍ତି ସବୁ। ଦେବୁ ତ କୋଉଟା ଖାଇବୁ? ଦେବୁ କୋଉଟା କାଜ କୋଉଟା ଖାଇବୁ? ଶେଉଳ ଖାଇବୁ? ହଁ ନା, ଦେଖିପାରୁଥିବେ ମାଛ, ଦେଖିପାରୁଥିବେ। ମାନେ ଏତିକି 4-5 ଘଣ୍ଟା ପରିଶ୍ରମ ପରେ ଏତିକି ମାଛ ଧରା ପଡ଼ିଲା ସବୁ।